ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରାଶି ବଡ଼ି। ଆଗରୁ ବି ମୁଁ ଆପଣମାନଙ୍କ ସହିତ ବଡ଼ିର ଗୁଡ଼ିଏ ରେସିପି ସେୟାର କରିଦେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଯଦି ରାଶି ବଡ଼ି ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ମୋ ଚ୍ୟାନେଲ୍ ଆପଣ ନୂଆ ହୋଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ରାଶି ବଡ଼ି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ 700 ଗ୍ରାମ ବିରିକୁ ଭିଜେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଏଇଟା ମୁଁ ପଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଆଉ ପଥର ଗ୍ରାଇଣ୍ଡରରେ କରିବା ଦ୍ୱାରା ଭଲ, ମାନେ ଯେଉଁ ପକାଯାଏ ବଡ଼ିଟା ଭଲ ଫେଣେଇ ହେଇଯାଇଥାଏ। ପଥର ଗ୍ରାଇଣ୍ଡରରେ ହିଁ ଆମକୁ ବହୁତ ଫେଣେଇବାକୁ ବି ଦରକାର ପଡ଼େନି। ଆଉ ସେଥିପାଇଁ ଗାଁ ମାନଙ୍କରେ ଯେତେବେଳେ ବଡ଼ି ତିଆରି କରନ୍ତି, ପେଷଣା ୟୁଜ୍ କରିଥାନ୍ତି। ପେଷଣାରେ ବହୁତ ସହଜରେ ବି ଫେଣେଇ ହେଇଯାଏ। ଆଉ ଗ୍ରାଇଣ୍ଡରରେ ଆମେ କରିବା ଦ୍ୱାରା ବଡ଼ି ତ ହୁଏ, କିନ୍ତୁ ସେତେ ଟେଷ୍ଟ ବି ଲାଗେନି। ଏବେ ଆମେ ପ୍ରଥମେ ଏଇଟା ତ ଭଲରେ ଫେଣେଇ ହେଇଯାଇଛି, ଯେହେତୁ ପଥର ଗ୍ରାଇଣ୍ଡରରେ କରାହେଇଛି। ତଥାପି ଆମେ ଆଉ ଟିକେ ଏହିପରି ଫେଣେଇ ଦେବା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ବିରି ବଡ଼ି ସେୟାର କରିଛି, ଏହି ପ୍ରୋସେସ୍ରେ ହିଁ ମୁଁ କହିଛି। ପ୍ରଥମେ ଏହିପରି କରିବା ଦ୍ୱାରା ଆମର ଯେଉଁ ବ୍ୟାଟରଟା ଆମେ ଗ୍ରାଇଣ୍ଡିଙ୍ଗ କରିଛେ ହାଲକା ହେଇଯିବ ଆଉ ବଡ଼ି ବି ବହୁତ ହାଲକା ହେବ, ନହେଲେ ଟାଣ ଟାଣ ଲାଗିବ। ଏହିପରି ଆମେ ହାଲକା ହେଲା ପର୍ଯ୍ୟନ୍ତ ଚଲେଇ ନେବା ଗୋଟେ ଡିରେକ୍ସନରେ। ଏଇଠି ଏହିପରି ଗୋଟେ ଡିରେକ୍ସନରେ ବୁଲେଇବାର 5ରୁ 7 ମିନିଟ୍ ହେଇଯାଇଛି। ଆଉ ଏଇଠି ଆମର ବିରିଟା ବି ହାଲକା ହେଇଯାଇଛି। ଯେହେତୁ ଆମେ ରାଶି ବଡ଼ି ତିଆରି କରିବା, ଏଇଠି ମୁଁ ରାଶି ନେଇଯାଇଛି 3 ଚାମଚ। ଆପଣ ଦେଖିକି, ଆପଣ ବିରିର କ୍ୱାଣ୍ଟିଟିକୁ ଦେଖିକି ରାଶି ଆଡ଼୍ କରିବେ। ଆଉ ଏଇଠି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେଇଦେବେ। ଆଉ ଏଇଠି ମୁଁ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ 3 ମୁଦା ରସୁଣ ନେଇଛି ଆଉ ଅଳ୍ପ ଟିକେ ଅଦା ନେଇଛି, 2 ଇଞ୍ଚ ହେବ। ଆପଣ ଆପଣଙ୍କର ସେହିପରି କ୍ୱାଣ୍ଟିଟିକୁ ଦେଖିକି, ଯେତିକି ବିରି ନେଇଥିବେ କ୍ୱାଣ୍ଟିଟି ଦେଖିକି ମସଲା ଦେବେ। ଏଠି ଏବେ ଆମେ ଭଲ ଭାବରେ ସବୁ ମିକ୍ସ କରିନେବା। ଏଇଠି ଆମର ସବୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ବଡ଼ି ପ୍ରସ୍ତୁତ କରିବା। ଏଇଠି ମୁଁ ଏକ କଟନ୍ କପଡ଼ା ଉପରେ ବଡ଼ିକୁ ଶୁଖାଉଛି, ମାନେ ବଡ଼ି ତିଆରି କରୁଛି। କଟନ୍ କପଡ଼ାରେ ବଡ଼ି କଲେ ବହୁତ ହି ଭଲ ହୋଇଥାଏ। ଆପଣ ଅଲଗା ବି ଟିଣରେ ବି କରନ୍ତି, ଗାଁ ମାନଙ୍କରେ ଏଇ କପଡ଼ାରେ ବି କରନ୍ତି। ସମସ୍ତେ ଅଲଗା ଅଲଗା ଟାଇପ୍ର, କେଉଁମାନେ ଷ୍ଟିଲ୍ ଥାଳି ଉପରେ ବି କରନ୍ତି, ରସ ଥାଳି ଉପରେ ବି କରନ୍ତି। ମୁଁ ଯାହା ଦେଖୁଛି ଆପଣମାନଙ୍କୁ କହୁଛି। ଆଉ ଏଇଟାକୁ ଆମେ ବଡ଼ି ସବୁ କରିକି ଖରାରେ ଶୁଖାଇଦେବା। ନେକ୍ସଟ ଦିନ ଆପଣ କପଡ଼ାଟା ଲେଉଟେଇ ଦେବେ, ତା ଅପୋଜିଟ୍ ସାଇଡ଼୍ ବି ଶୁଖିଯିବ। ଶୁଖିଗଲା ପରେ ଆପଣ ଆରାମସେ ବାହାର କରିପାରିବେ ଗୋଟେ ଗୋଟେ ବଡ଼ି। ନହେଲେ ଯଦି ଆପଣ ବି ଶୁଖାଉଛନ୍ତି, ଆଜି ଗୋଟେ ଶୁଖିଗଲା ଗୋଟେ ପଟ ସାଇଡ଼୍, ଯଦି ଶୁଖି ଯାଇଥିବ ଭଲରେ, ଆଜି ବି ଆପଣ ବାହାର କରିପାରିବେ ଯେଉଁଦିନ ପକାଉଛନ୍ତି।
ମୁଁ ଯେଉଁଦିନ ପକେଇଲି ସେଦିନ ହିଁ ବାହାର କରିଦେଇଥିଲି ବଡ଼ିକି, ଆଉ ଗୋଟେ ଜାଗାରେ ମୁଁ ଲେଉଟେଇକି ଶୁଖେଇ ଦେଇଥିଲି। ଆପଣ ଯେମିତି ଚାହିଁବେ ସେମିତି ବଡ଼ିକୁ ଶୁଖେଇ ପାରିବେ, କିନ୍ତୁ ବଡ଼ି ଦୁଇ ପାଖ ସାଇଡ଼୍ ଭଲରେ ଶୁଖିବା ଦରକାର। ଭଲରେ ଶୁଖେଇକି ହିଁ ବଡ଼ି ରଖିବେ, ନହେଲେ ସେ ପୋକ ଲାଗିଯିବାର ସମ୍ଭାବନା ଥାଏ। ଏଇଠି ଆମର ରାଶି ବଡ଼ି 2 ଦିନରେ ଶୁଖିକି ରେଡ଼ି ହେଇଯାଇଛି ଭଲ ଭାବରେ। ଭଲ ଟାଣ ଖରା ଯେହେତୁ ଥିଲା, ଭଲ ଭାବରେ ବଡ଼ି ଶୁଖିଯାଇଛି। ଆଉ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଟାଣ ଖରା ଥିବ ସେତେବେଳେ ହିଁ ବଡ଼ି ଆପଣ ତିଆରି କରିବେ, ଆଉ ବଡ଼ିଟା ଭଲ ସ୍ମୁଥ୍ ହେବ, ମାନେ ଟାଣ ଲାଗିବନି, ଆଉ ବଡ଼ିଟା ବି 2 ଦିନରେ ଭଲରେ ଶୁଖିଯିବ। ତ ଯଦି ଆପଣ ଏଇ ରାଶି ବଡ଼ି ରେସିପି ଜାଣିନାହାନ୍ତି, ତାହେଲେ ଥରେ ବନାନ୍ତୁ। ଆପଣ ଏଇ ବଡ଼ିକୁ ଛାଣିକି ହଉ କିମ୍ବା ତାୱାରେ କଡ଼େଇରେ ଭାଜିକି ହଉ ଖାଇପାରିବେ। ଆଉ ବଡ଼ି ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।